ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଡିଲ୍। ଭାରତରେ ଶସ୍ତା ହେବ ମୋବାଇଲ ଓ ଲାପଟପ୍। ପଡ଼େ ଭାରତରେ ନୂଆ ମେମୋରି ଚିପ୍ ପ୍ଲାଣ୍ଟ ବସାଇବେ ଫ୍ରାନ୍ସ ସରକାର। ଭାରତର ହଜାର ହଜାର ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଚୁକ୍ତି। ଭାରତକୁ ଘାତକ ଡ୍ରୋନ୍ ଦବ ଫ୍ରାନ୍ସ ସରକାର। ଏଥିପାଇଁ ନରେନ୍ଦ୍ର ମୋଦି 5 ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଚୀନର ହଜିଛି ନିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଜିଲ୍ଲା ଗସ୍ତରେ ଯିବେ। କଟକରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ସରପଞ୍ଚ ଚାମେଲି ଓଝା ଜେଲ ଯିବା ଘଟଣାରେ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, 8 ବର୍ଷ ପରେ ଭାରତୀୟ ସେନାର ୟୁନିଫର୍ମ ନିୟମ ବଦଳାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଟାଟୁ କିମ୍ବା ଲମ୍ବା ଦାଢ଼ି ରଖିପାରିବେ ନାହିଁ ଭାରତୀୟ ସୈନିକ। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖ ଯାଏଁ ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଇରାନ ସହ ଫାଇନାଲ ଡିଲ୍ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ଇରାନ। ତେଲ କଟକଣା ବି ପ୍ରତ୍ୟାହାର କଲା ଇରାନ ସରକାର। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତରେ ଷ୍ଟାର୍ଟଅପର ବଡ଼ ବିପ୍ଳବ ଚାଲିଛି। ଫ୍ରାନ୍ସରୁ ବିଶ୍ୱବାସୀଙ୍କୁ ଏଭଳି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆଗାମୀ ଦିନରେ ଭାରତ ହେବ ବିଶ୍ୱଗୁରୁ। ଭାରତର ଯୁବପିଢ଼ିଙ୍କୁ ଏବେ ଅଧିକ ନିଯୁକ୍ତି ମିଳୁଛି ବୋଲି ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବିଭିନ୍ନ ସହରରେ ସୁଲଭ ମୂଲ୍ୟରେ ଭଡ଼ା ଘର ଦେବେ ଓଡ଼ିଶା ସରକାର। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଏବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ବଡ଼ ସହରକୁ ଗଲେ ସେମାନଙ୍କୁ କମ ଟଙ୍କାରେ ଭଡ଼ା ଘର ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଓମାନ ସମୁଦ୍ରରେ ବୁଡ଼ିଗଲା ଭାରତୀୟ ଜାହାଜ। 14 ଜଣ ଭାରତୀୟଙ୍କୁ ଉଦ୍ଧାର କଲେ ଆମେରିକା ନୌସେନା ଓ ଭାରତୀୟ ନୌସେନା। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗ କଲେ ବଡ଼ ଘୋଷଣା। ନଭେମ୍ବର ଓ ଡିସେମ୍ବର ମାସରେ ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ପରବର୍ତ୍ତୀ ଖବର, ଭାରତକୁ ଆମେରିକା ଦେଖାଇଲା ନାଲି ଆଖି। ଇରାନରୁ ତେଲ ଆମଦାନୀ କରିବା ସହ୍ୟ କରାଯିବ ନାହିଁ। ସେପଟେ ଭାରତ ଯଦି ଇରାନରୁ ଅଶୋଧିତ ତୈଳ ନେବ, ତେବେ ଭାରତ ଉପରେ ଅଧିକ ଟାରିଫ ଲଗାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କଲା ନୂଆ ରେକର୍ଡ। ବିମାନ ଚଳାଚଳ ସଂଖ୍ୟା 38,416କୁ ବୃଦ୍ଧି ପାଇଲା। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟିଏ ବର୍ଷରେ 51 ଲକ୍ଷ ଯାତ୍ରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରୁ ସ୍ଲୋଭାକିଆରେ ପହଞ୍ଚିଲେ। ଆଜି ସ୍ଲୋଭାକିଆ ରାଷ୍ଟ୍ରପତିଙ୍କ ସହିତ କରିବେ ବଡ଼ ଚୁକ୍ତି। ଭାରତରୁ ବ୍ରହ୍ମୋସ ମିସାଇଲ କିଣିବେ ସ୍ଲୋଭାକିଆ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ରାଫେଲ ଡିଲ୍ କଲେ। ଭାରତକୁ ଏବେ ଅଧିକ ରାଫେଲ ଯୁଦ୍ଧ ବିମାନ ଦେବେ ଫ୍ରାନ୍ସ ସରକାର। ସେପଟେ ରାଫେଲ ଯୁଦ୍ଧ ବିମାନକୁ ଏବେ ବାଂଲାଦେଶ ସୀମାରେ ପ୍ରଥମ ଥର ପାଇଁ ମୁତୟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ଓ ପାକିସ୍ତାନ ସରକାରଙ୍କ ହଜିଛି ନିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କର ବୋଲି ଚେତାବନୀ ଦେଲେ। ସେପଟେ ଚାମେଲି ଓଝାଙ୍କ ଘଟଣା, ନବୀନ କହିଲେ, ଗଣତନ୍ତ୍ର ରାଷ୍ଟ୍ରରେ ଏହା କଦାପି ଶୋଭନୀୟ ନୁହେଁ। ପରବର୍ତ୍ତୀ ଖବର, ଏନ୍ଟିଏ ସାନି ନିଟ୍ ୟୁଜି 2026 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରକାଶ କରିଛି। ଜୁନ 21 ତାରିଖରେ ହେବ ପରୀକ୍ଷା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମିଳିତ ଭାବରେ ଫ୍ରାନ୍ସରେ ଇଣ୍ଡିଆ ଇନୋଭେଟ୍ସ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଫ୍ରାନ୍ସରେ ରହୁଥିବା ଭାରତୀୟମାନେ ଏବେ ଉପକୃତ ହେବେ। ଏବେ ଫ୍ରାନ୍ସରେ ଭାରତୀୟମାନଙ୍କୁ ମିଳିବ ସବୁକିଛି ସୁବିଧା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 17 ତାରିଖରେ ଫ୍ରାନ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ସେପଟେ ଜି7 ବୈଠକରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ନରେନ୍ଦ୍ର ମୋଦି କରିବେ ବଡ଼ ଚୁକ୍ତି। ଭାରତକୁ ଆସିବ ସେମିକଣ୍ଡକ୍ଟର ପ୍ଲାଣ୍ଟ। ପରବର୍ତ୍ତୀ ଖବର, ପହିଲି ରଜରେ ଜନସମୁଦ୍ର ପାଲଟିଲା ପୁରୀ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରଥମ ରଜରେ 4 ଲକ୍ଷରୁ ଅଧିକ ଭକ୍ତ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ଡିଆରଡିଓ ବାଲାଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କଲା। ସେପଟେ ଏହି ମିସାଇଲ ପାକିସ୍ତାନର 500 କିଲୋମିଟର ଭିତରକୁ ଯାଇ ପାକିସ୍ତାନ ଉପରେ ଆକ୍ରମଣ କରିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିଲା ମୌସୁମୀ ବାୟୁ, କିନ୍ତୁ ବର୍ଷାର ଦେଖା ନାହିଁ। ଯେଉଁଠି ଛୁଇଁଲା ସେଠାରେ 40 ଡିଗ୍ରୀ ଦିନର ତାପମାତ୍ରା। ସେପଟେ ମୌସୁମୀ ବାୟୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରକୁ ଛୁଇଁଛି। ଅନ୍ୟପଟେ ଏହି ସବୁ ଜିଲ୍ଲାରେ ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଗୁ କଲେ ନୂଆ ନିୟମ। ଏବେ ମନ ଇଚ୍ଛା ଘର ଭଡ଼ା ଟଙ୍କା ବଢ଼ାଇ ପାରିବେନି ଘର ମାଲିକ। ସେପଟେ ଭଡ଼ାଟିଆଙ୍କୁ ଘର ଖାଲି କରିବା ପାଇଁ କରିପାରିବେନି ବାଧ୍ୟ। ଆସୁଛି ଓଡ଼ିଶା ଅର୍ବାନ ନିୟମ। ସେହିପରି ବିନା ଏଗ୍ରିମେଣ୍ଟରେ ଘର ଭଡ଼ା ଦେଇପାରିବେନି ଘର ମାଲିକ, ଯାହାଦ୍ୱାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ରଥଯାତ୍ରାରେ ବଦଳିଲା ନିୟମ। ଏବେ ରଥରେ ଲାଗିଲା ନୂଆ ବ୍ରେକ୍। ସେପଟେ ରଥରେ ପୁରୁଣା ବ୍ରେକ୍ ସବୁ ଭାଙ୍ଗି ଯାଇଥିବାରୁ ରଥରେ ଏବେ ନୂଆ ବ୍ରେକ୍ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଚେତାବନୀ ଦେଲେ ଅର୍ଥନୀତିଜ୍ଞ, ଏଲିନିନୋ ପ୍ରଭାବରେ ଭାରତରେ ପଡ଼ିବ ମରୁଡ଼ି। ଆଗାମୀ ଦିନରେ ଧାନ ଫସଲ ହେବ ସମ୍ପୂର୍ଣ୍ଣ ନଷ୍ଟ। ଓଡ଼ିଶାରେ ଚଳିତ ବର୍ଷ କମ ବର୍ଷା ହେବ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ପୁଣି ଥରେ ପିଏନଜି ଓ ସିଏନଜି ଦାମ 1 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତୀୟ ଆର୍ମି ମହିଳାମାନଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମହିଳା ଅଧିକାରୀମାନେ ସିଧା ପ୍ୟାଣ୍ଟ ସହିତ ଏକ ସାଧା ରଙ୍ଗର ଶାଢ଼ୀ, କୁର୍ତ୍ତା, ସାଲୱାର କିମ୍ବା ଓଢ଼ଣୀ ପିନ୍ଧି ପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଏହିମାନଙ୍କୁ ମିଳିବନି ଆଉ ସୁଭଦ୍ରା ଟଙ୍କା। କାରଣ ଓଡ଼ିଶାର ଏପର୍ଯ୍ୟନ୍ତ 35,000ରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ବନ୍ଦ ରହିଛି। ସେମାନେ ଡିବିଟି ଲିଙ୍କ କରାଇ ନାହାନ୍ତି। ଅନେକ ହିତାଧିକାରୀ ଏନପିସିଆଇ କ୍ଲିୟର କରାଇ ନାହାନ୍ତି। ଠାରୁ ବଡ଼ କଥା ହେଉଛି, ଏବେ ସୁଭଦ୍ରା ଟଙ୍କା ପାଇଥିବା ଅନେକ ହିତାଧିକାରୀଙ୍କ ପରିବାରରେ ଚାରିଚକିଆ ଗାଡ଼ି ଆସିଛି। ସେମାନଙ୍କ ଘରେ ଟ୍ରାକ୍ଟର କିଣାଯାଇଛି। ସେମାନେ ଏବେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି। ଏଭଳି ଭାବରେ ଓଡ଼ିଶାର 35,000 ମହିଳାଙ୍କୁ ଏବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ଘରେ ଚାରିଚକିଆ ଗାଡ଼ି କିଣାଯାଇଛି, ତାହେଲେ ଆପଣଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ପୂର୍ବରୁ ସୁଭଦ୍ରା ଟଙ୍କା ମିଳିଥିଲେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବନି। ପଟେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଦୁଇଟି ଡିବିଟି ଲିଙ୍କ ଅଛି। ଯେଉଁମାନଙ୍କର ଦୁଇଟି ଡିବିଟି ଲିଙ୍କ ଅଛି, ସେମାନଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବନି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ହିତାଧିକାରୀଙ୍କର ପେଣ୍ଡିଂ ରହିଥିଲା, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,49,050 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,36,630 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,790 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଦୀପ୍ତି ଶର୍ମାଙ୍କ ବୋଲିଂ ଆଗରେ ଆଣ୍ଠେଇଲା ପାକିସ୍ତାନ। 64 ରନରେ ଜିତିଲା ଟିମ୍ ଇଣ୍ଡିଆ। ସେପଟେ ଆଇସିସିର ଓମେନ୍ସ ଟି20 ୱାର୍ଲଡ କପର ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 6 ୱିକେଟ ହରାଇ 170 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ ପାକିସ୍ତାନ ଦଳ 17 ଓଭରରେ 106 ରନ୍ କରି ଅଲ୍ ଆଉଟ୍ ହୋଇ ଭାରତ ଠାରୁ 64 ରନରେ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ଆଜି ମହିଳାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପ୍ରଦାନ କରିବେ ସରକାର, ଆସିଲା ଖୁସି ଖବର। ସେପଟେ ପଶ୍ଚିମବଙ୍ଗରେ ସରକାର ଗଠନ କରିଛି ବିଜେପି। ବିଜେପି ସରକାର ଏବେ ପଶ୍ଚିମବଙ୍ଗର ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ରଜରେ ପାଳନ କରିବ। ଆଜି ପଶ୍ଚିମବଙ୍ଗ ସରକାର ପ୍ରତ୍ୟେକ ମାସ ଭଳି ଚଳିତ ମାସରେ ମହିଳାଙ୍କ ବ୍ୟାଙ୍କ ଖାତାରେ 2500 ଟଙ୍କା ପ୍ରଦାନ କରିବେ। ଫିଡବ୍ୟାକ୍ ନିଶ୍ଚୟ ଦେବେ। ପଶ୍ଚିମବଙ୍ଗ ସରକାର ମହିଳାଙ୍କ ଖାତାକୁ ମାସିକ ଯେଭଳି 2500ରୁ 3000 ଟଙ୍କା ପ୍ରଦାନ କରିବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପହିଲି ରଜରେ ଜମିଲା ଓଡ଼ିଶାରେ ଆମିଷ ଭୋଜି। ରବିବାର ଦିନ ପହିଲି ରଜ ଥିବାରୁ 50 କୋଟି ଟଙ୍କାର ମାଛ ମାଂସ ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗିରଫ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ମଦ ଫାଶରେ ଫସିବେ ମମତା ବାନାର୍ଜୀ। ମମତା ବାନାର୍ଜୀ ଆଦାୟ କରିଥିଲେ ମଦରୁ 300 କୋଟି ଟଙ୍କା। ପରବର୍ତ୍ତୀ ଖବର, ଚାମେଲି ଓଝାକୁ ନ୍ୟାୟ ଦାବିରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲା ବିଜେଡି ଟିମ୍, ଅଚଳ ଚେତାବନୀ। ସେପଟେ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଓଡ଼ିଶା, ମହିଳାମାନେ ଅସୁରକ୍ଷିତ ମଣୁଛନ୍ତି। ବିଜେପି ସରକାରରେ ମହିଳାମାନଙ୍କୁ ନ୍ୟାୟ ମିଳୁନି, ତେଣୁ ମୋହନ ମାଝୀଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭିଜିଲାନ୍ସ ରେଡ୍କୁ ଡର ନାହିଁ, ଜେଲ ଗଲେ ବି ସହଜରେ ମିଳିଯାଉଛି ବେଲ୍। ଓଡ଼ିଶାରେ ଯେଉଁ ଭିଜିଲାନ୍ସ ଅଫିସରମାନେ ଲାଞ୍ଚୁଆ ଅଫିସରଙ୍କୁ ଗିରଫ କରୁଛନ୍ତି, କିଛି ମାସ ପରେ ସେମାନେ ବେଲ୍ରେ ବାହାରକୁ ଆସୁଛନ୍ତି। ଗୋଟିଏ ପଟେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚୁଆ ଅଫିସରଙ୍କୁ ଗିରଫ କରୁଛି ଓଡ଼ିଶା ପୁଲିସ। ହେଲେ ମାସରୁ 2 ମାସ ଗଲେ ସେମାନେ ବେଲ୍ରେ ପୁଣି ବାହାରକୁ ଆସି ପୁଣି ଥରେ ଚାକିରି କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ପରୀକ୍ଷା ଦେଉଥିବା ଛାତ୍ରମାନେ କଲେ ପ୍ରତିବାଦ, ଷ୍ଟେସନରେ କଲେ ଭଙ୍ଗାରୁଜା। ସେଭଳି ବିହାର ପାଟଳିପୁତ୍ର ରେଳ ଷ୍ଟେସନରେ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କ ପ୍ରତିବାଦ ଯୋଗୁଁ ହିଂସାତ୍ମକ ଘଟଣା ଘଟିଛି। ପ୍ରତିବାଦ ସମୟରେ କିଛି ଛାତ୍ର ଟ୍ରେନରେ ପଶି ଭଙ୍ଗାରୁଜା କରିବା ସହିତ ପଥର ଫିଙ୍ଗିଥିବାର ଜଣାପଡ଼ିଛି। ଅନ୍ୟପଟେ ବିଜେପି ସରକାରରେ ଗୋଟିଏ ପରେ ଗୋଟିଏ ପେପର ଲିକ୍ ହେଉଛି, ତେଣୁ କକ୍ରୋଚ ଜନତା ପାର୍ଟି, କଂଗ୍ରେସ ଏବେ ସାରା ଦେଶରେ ଆନ୍ଦୋଳନ କରୁଥିବାରୁ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ପରବର୍ତ୍ତୀ ଖବର, କୋଣାର୍କରେ 108 ସୂର୍ଯ୍ୟ ପ୍ରଣାମ ଅଭ୍ୟାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ରାଜ୍ୟପାଳ। ସେପଟେ ଓଡ଼ିଶାର ସମସ୍ତ ଯୁବପିଢ଼ି ସୂର୍ଯ୍ୟ ପ୍ରଣାମ କରିବା ପାଇଁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସିଲା ସୁଧାର, ରଜ ଆଣିଦେଲା ମୁହଁରେ ହସ। ସେପଟେ ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିବାରୁ ମୋହନ ମାଝୀ ଏବେ ପୋଲିସ ଉପରେ ନେଇପାରନ୍ତି ବଡ଼ ଆକ୍ସନ। ପରବର୍ତ୍ତୀ ଖବର, ବିଜେପି ସରକାରରେ ଅସନ୍ତୁଷ୍ଟ ହେଉଛନ୍ତି ବିଜେପିର ପୁରୁଣା କର୍ମୀ, ବିଜେଡ଼ିରେ ସାମିଲ ହେଲେ ବିଜେପିର 50ରୁ ଅଧିକ କର୍ମୀ। ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସ୍ଥିତ ଖଣ୍ଡୁଆଳ ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏବେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 50ରୁ ଅଧିକ ବିଜେପି କର୍ମୀ ଭାରତୀୟ ଜନତା ପାର୍ଟି ଛାଡ଼ି ନବୀନ ପଟ୍ଟନାୟକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ମହିଳାମାନେ ହେଉଛନ୍ତି ହନ୍ତସନ୍ତ, ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମାଞ୍ଚଳର ମହିଳା। ଗୋଟିଏ ପଟେ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। ଅନ୍ୟପଟେ ଆଜି ବି ଅନେକ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳୁନି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ସେପଟେ ଗାଁରେ ଗୋଟିଏ ନଳକୂପ ରହିଥିବା ବେଳେ ସେଥିରୁ ବାହାରୁଛି ଜଙ୍କ ପାଣି, ଯାହାଦ୍ୱାରା ଲୋକମାନେ ପିଇବା ପାଇଁ ନାପସନ୍ଦ କରୁଛନ୍ତି। ଅନ୍ୟପଟେ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳରେ ପିଇବା ପାଣି ମିଳୁନି, ସେଥିପାଇଁ ମହିଳାମାନେ କରିଛନ୍ତି ଆନ୍ଦୋଳନ। ପରବର୍ତ୍ତୀ ଖବର, ଓଡ଼ିଶାର ପେଟ୍ରୋଲ ପମ୍ପରେ ହଇଚଇ, ଟଙ୍କା ଦେବା ବେଳେ ଆକାଉଣ୍ଟରୁ ଉଡ଼ିଗଲା 95,000 ଟଙ୍କା। QR code scanning କରୁଥିଲେ ରୁହନ୍ତୁ ସାବଧାନ। ଲୋକମାନେ ଯେତେ ସଚେତନ ହେଲେ ମଧ୍ୟ ସାଇବର ଲୁଟେରାଙ୍କ କବଳରୁ ରକ୍ଷା ପାଇପାରୁନାହାନ୍ତି। କାହାକୁ ବ୍ୟାଙ୍କ ଆକାଉଣ୍ଟ ବ୍ଲକ ହୋଇଯିବ କହି ଲୁଟୁଛନ୍ତି ତ ଆଉ କାହାକୁ ଲକି ଡ୍ର ଜିତିବାର ଲୋଭ ଦେଖାଇ ସର୍ବସ୍ୱ ଲୁଟି ନେଉଛନ୍ତି। ଅନ୍ୟପଟେ ଜଣେ ବ୍ୟକ୍ତି ପେଟ୍ରୋଲ ଟ୍ୟାଙ୍କିରେ ତେଲ ପକାଇ ପେମେଣ୍ଟ ଦେବା ସମୟରେ ବାରକୋଡ ସ୍କାନିଂ କରିବା ସମୟରେ 95,000 ଟଙ୍କା ହରାଇଛନ୍ତି। ଏଭଳି ଘଟଣା ଭୁବନେଶ୍ୱରର ଧଉଳି ଅଞ୍ଚଳରୁ ଆସିଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର ଆସୁଛି, ଆପଣଙ୍କୁ ରଜରେ ଟଙ୍କା ମିଳିବ କହି OTP ମଗାଯାଉଛି, ତେବେ ଆପଣ ଅଜଣା ଲିଙ୍କ କିମ୍ବା ଅଜଣା ବ୍ୟକ୍ତିଙ୍କୁ OTP ଦିଅନ୍ତୁ ନାହିଁ କିମ୍ବା ଅଜଣା ସ୍ଥାନରେ QR code scanning କରି ଟଙ୍କା ପଠାନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ୟାଙ୍କ ଖାତାର ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରୁ ଟଙ୍କା ଚୋରି କରି ଚୋର ହେଲେ ମାଲାମାଲ। ସେପଟେ ଅଯୋଧ୍ୟା ମନ୍ଦିରରୁ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ସେପଟେ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ କୋଟି କୋଟି ଟଙ୍କା ଦାନ କରୁଛନ୍ତି ଭାରତର ଲୋକ, ଏପଟେ ମନ୍ଦିରରେ ଲୋକମାନେ ଚୋରି କରୁଛନ୍ତି। ଦୁଇ ଜଣ କର୍ମଚାରୀ 7 କୋଟି ଟଙ୍କା ଚୋରେଇ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଦେଶୀ ମଦ କାରବାର ବନ୍ଦ ହେବ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ହେବ ଜୋରଦାର ଚଢ଼ାଉ, ଦେଶୀ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ। ବଡ଼େ ବେଆଇନ ଦେଶୀ ମଦ କାରଣରୁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଲୋକଙ୍କ ଜୀବନ ଯାଉଛି। ତେଣୁ ବେଆଇନ ଦେଶୀ ମଦ କାରବାର ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବ। ସେପଟେ ଭୁବନେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ବାଲେଶ୍ୱରଠୁ ଆରମ୍ଭ କରି ମୟୂରଭଞ୍ଜ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଆଜି ଅବକାରୀ ବିଭାଗ ଚଢ଼ାଉ କରିବ। ଦେଶୀ ମଦ ବିକୁଥିବା ଲୋକଙ୍କୁ ଜେଲକୁ ପଠାଇବ। ପରବର୍ତ୍ତୀ ଖବର, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଓଡ଼ିଶାର ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। କଂଗ୍ରେସ, ବିଜେଡି, ବିଜେପି ସରକାରରେ ଆଜି ବି ଲୋକମାନଙ୍କୁ ମିଳୁନି ପକ୍କା ରାସ୍ତା। ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 12 ତାରିଖରେ ବଡ଼ ଘୋଷଣା କରିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପାଣିର ଗାର ପାଲଟିଛି। କାରଣ କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକରେ ପକ୍କା ରାସ୍ତା ନାହିଁ। ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା ଓ ବିଭିନ୍ନ ରୋଗୀ। ସେହିପରି କାଳବୈଶାଖୀ ବର୍ଷାରେ ଗାଁକୁ ରାସ୍ତା ନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଜେଡି ସରକାର ଓଡ଼ିଶାକୁ 24 ବର୍ଷ ଲୁଟ୍ କରିଥିଲା। ଓଡ଼ିଶାରେ ବିଭିନ୍ନ ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ନବୀନ ପଟ୍ଟନାୟକ। ହେଲେ ବିଜେଡ଼ିର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ଏହି ଟଙ୍କାକୁ ହରିଲୁଟ୍ କରିଥିଲେ। ଏବେ ବିଜେପି ସରକାରରେ ନେତାମାନେ ସେହି ପନ୍ଥା ଆପଣାଇଛନ୍ତି। ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଲୋକମାନେ ହେଉଛନ୍ତି ହୀନସ୍ତା। ଖବର, ରଜରେ ଘଟିଗଲା ବଡ଼ ଅଘଟଣ। କିଛି ମିନିଟ ଭିତରେ ଦୁଇଟି ହେଲା ବଡ଼ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଜିଲ୍ଲାରେ ଚାଲିଗଲା 5 ଜୀବନ। ରଜ ସଂକ୍ରାନ୍ତିରେ ଯଦି ଆପଣ ବାହାରକୁ ଯାଉଛନ୍ତି, ସାବଧାନ ରୁହନ୍ତୁ। ଗାଡ଼ି ଦୁର୍ଘଟଣା ବୃଦ୍ଧି ପାଉଥିବାରୁ, ଲୋକଙ୍କ ଜୀବନ ଯାଉଥିବାରୁ ଲୋକଙ୍କୁ ସତର୍କ କରାଇଲେ ଓଡ଼ିଶା ସରକାର।